କଟକ ଜିଲ୍ଲାର ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପରିଦର୍ଶନ କଲେ ଜିଲ୍ଲାପାଳ। ଅବ୍ୟବସ୍ଥା ଚାଲିଥିବା ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଭିତ୍ତିଭୂମି ବିକାଶ ସହ ଡାକ୍ତର ସମସ୍ୟା ବହୁ ଜଲ୍ଦି ସମାଧାନ ହେବ ବୋଲି ମତ ଦେଇଛନ୍ତି। ସୂଚନା ମୁତାବକ, କଟକ ଜିଲ୍ଲାର ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭିତ୍ତିଭୂମି ବିକାଶ କରିବା ସହ ଆମ ହସ୍ପିଟାଲରେ ପରିଣତି କରିବା ପାଇଁ ରାଜ୍ୟ ସରକାର ସ୍ଥିର କରିଛନ୍ତି, ଯାହାଫଳରେ ରୋଗୀଙ୍କୁ ସବୁ ପ୍ରକାରର ସୁବିଧା ମିଳିବା ସହ ଅଧିକ ସଂଖ୍ୟାର ବେଡ୍ ରହିବା ସହିତ ଆନୁଷଙ୍ଗିକ ସ୍ୱାସ୍ଥ୍ୟ ସୁବିଧା ରହିବ। ଏହି ପରିପ୍ରେକ୍ଷୀରେ କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେଙ୍କ ସହିତ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ଏବଂ ରାସ୍ତା ଗୃହ ନିର୍ମାଣ ବିଭାଗ ଅଧିକାରୀ ପରିଦର୍ଶନ କରି ସ୍ଥିତି ପରଖିଥିଲେ। କଟକରୁ ଜୁଲଫକର ଅଲିଙ୍କ ରିପୋର୍ଟ, ତାଜ ଲାଇଭ୍ ଓଡ଼ିଶା।
ଆମର ମୁଁ ଆସିଥିଲି ଯେଉଁ ଫେଜ୍ 3, ଫେଜ୍ 2, ଫେଜ୍ 3 ଆରମ୍ଭ ହେଇଯିବ ଆମ ହସ୍ପିଟାଲରେ, ସେଥିପାଇଁ ସାଲେପୁର ଅଛି। ତ ମେଜର ଇନଫ୍ରାଷ୍ଟ୍ରକ୍ଚର ଯେଉଁ ଯେଉଁ ଦରକାର ଅଛି ଏଠି, ସେଟା ଦେଖିବା ପାଇଁ ଆସିଥିଲି। ଆମେ ଡିସାଇଡ଼୍ କରିଛୁ କ'ଣ କ'ଣ ଏବେ ନୂଆ ଦରକାର ପଡ଼ିବ, ସେଟା ଇନଫ୍ରାଷ୍ଟ୍ରକ୍ଚର ଆମେ କରିଦେବା। ଯେଉଁ ଆପଣ ଡକ୍ଟର୍ସର କଥା କହୁଛନ୍ତି, ଯେହେତୁ ଆମର ବହୁତ ସାରା ଡକ୍ଟର ପିଜି ପରୀକ୍ଷା ଦେବା ପାଇଁ ଯାଉଥିଲେ, ଆପଣ ଜାଣୁଛନ୍ତି, ତ ସେ ଯାଇଥିଲେ, ଏବେ ପିଜି ପରୀକ୍ଷା ସରିଯାଇଛି, ସେ ସମସ୍ତେ ପୁଣି ରିଟର୍ନ ଆସିଯିବେ। ପ୍ଲସ୍ ଆମେ ଗଭର୍ଣ୍ଣମେଣ୍ଟକୁ ବି କହିଛୁ ପର୍ଯ୍ୟାପ୍ତ ଡାକ୍ତର ଦେବା ପାଇଁ, ବହୁତ ଶୀଘ୍ର ଡାକ୍ତର ବି ଆସୁଛନ୍ତି।
ନମସ୍କାର, ମୁଁ ଡକ୍ଟର ବିଜୟ କୁମାର ପ୍ରଧାନ, ସାଲେପୁର ମେଡ଼ିକାଲ ଅଫିସର ଇନଚାର୍ଜ। ଆଉ ଏଇଟା ଆମର ସାଲେପୁର ସିଏଚସିକୁ ବର୍ତ୍ତମାନ ତାକୁ ଇମ୍ପ୍ରୋଭାଇଜ୍ କରାହେଇକି ତାକୁ ଫେଜ୍ 1 ଆଉ ଫେଜ୍ 2ରେ ଆମ ହସ୍ପିଟାଲ କରିବା ପାଇଁ ସରକାରଙ୍କର ଉଦ୍ୟମ ଅଛି। ତ ଏହା ଫଳରେ ଏଠି ଆହୁରି କିଛି ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରାଯିବ ଏବଂ ଏହାଦ୍ୱାରା ରୋଗୀ ଆଉ ତାଙ୍କର ଅନ୍ୟମାନେ ସମସ୍ତେ ଉପକୃତ ହେବେ, ରୋଗୀମାନେ ଉପକୃତ ହେବେ ବେଶୀ। ତ ତାଙ୍କର ଏନ୍ଏଚ୍ଏମ୍ ସେକ୍ସନ୍, ଆମର ଆର୍ଏନ୍ବି ବିଭାଗ, ତାଙ୍କର ଜେଇ, ଏମାନେ ସବୁ ଆସିଥିଲେ। ଆଉ ସେମାନେ ହସ୍ପିଟାଲ ପରିଦର୍ଶନ କରି ମାନେ ଆମର କେଉଁଠି କ'ଣ ବିଲ୍ଡିଂର ଆବଶ୍ୟକତା ଅଛି, କେମିତି କେମିତି ରିନୋଭେସନ୍ ହେଇପାରିବ, ସେ ବିଷୟରେ ବିଶଦ ଆଲୋଚନା କଲେ ଏବଂ ତାପରେ ମିଟିଂ କଥା ଜାଣିଛନ୍ତି ଭଲ ଭାବରେ ସେ। ତାଙ୍କୁ ମଧ୍ୟ ଆଗରୁ ଚିଠି କରିକି ସବୁ ବିଷୟରେ ଅବଗତ କରାହେଇଥିଲା ଏବଂ ସାର୍ ମଧ୍ୟ ଆଶ୍ୱାସନା ଦେଇଛନ୍ତି ଯେ ଏଇ ନିକଟ ଭବିଷ୍ୟତରେ ଏଠି ଡାକ୍ତର ପଦବୀ ଜଲ୍ଦି ପୂରଣ ହେଇଯିବ ସବୁ। ଆଉ ପିଜି ପରୀକ୍ଷା ପାଇଁ କ'ଣ ଯାଇଥିଲେ ସବୁ ଡକ୍ଟରମାନେ, ଏବେ ରିଟର୍ଣ୍ଣ କଲେ, ଏଠିକି ଦିଆଯିବ।